ଏଇନା ପୁରା ଚାରିଟା ବାଇକ୍ ପୁରା ରମ୍ପା ରମ୍ପି ହବା ପୁରା ଜଣା ପଡୁଛି। ଇଏ ତ ପଳେଇବ ଆଉ। ମାନେ ହେଲିକପ୍ଟର ଭଳିଆ ସାଉଣ୍ଡ ହଉଛି ବେଳେ ବେଳେ। ଆପଣ ସବୁ ବାଇକ୍ର ସାଉଣ୍ଡଟା ଶୁଣିଦେଲେ, ଆପଣଙ୍କୁ ସବୁଠୁ ବେଷ୍ଟ କୋଉଟା ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆମେ ଯିବା ଆଉ। ଆରେ ଭାଇ, ମୁଁ ଲେଟ୍ କରିଦେଲି, ମୁଁ ତ କାଟିଛି ଆଉ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ଆମେ ଗୋଟେ ମର୍ଣ୍ଣିଂ ରାଇଡ଼୍ରେ ବାହାରିଛୁ, ବଟ୍ ଆମର ପ୍ଲାନ୍ ହେଇଥିଲା 6ଟାରେ। 6ଟାରେ ପ୍ଲାନ୍ ହେଇଥିଲା, ଆମେ ଯାଉଛୁ 8ଟାରେ ଆଜ୍ ୟୁଜୁଆଲି। ଯେମିତି ଆମେ ତ ସବୁବେଳେ ଲେଟ୍, ଆଉ କ'ଣ ଜାଣିଛନ୍ତି ଆପଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣୁଥିବେ। ଆମର ପ୍ଲାନ୍ ହୁଏ 6ଟାରେ, ଯିବୁ 7ଟା 8ଟାରେ, ସେମିତି ଆଉ ଥରେ ଆଜି ବି ହେଲା। ଆଉ ଆଜିର ଲାଇନ୍ ଅପ୍ ଦେଖିଦିଅନ୍ତୁ ଗାଇଜ୍, ଡ୍ୟୁକ୍ 390, ଆପ୍ରିଲିଆ ଆଉ ଡୋମିନାର ଲୋହିତର, ତାପରେ ଏପଟେ ଅଛି ଇଣ୍ଟରସେପ୍ଟର, ଆଉ ଏଇଟା ହେଲା ଜିଟି। ସୋ ଆଜି ୟାର ବାର୍ଥଡେ, ୟାକୁ ମୁଁ ୱିଶ୍ କରିଦିଏ ଆଉ ଥରେ, ହାପି ବାର୍ଥଡେ ଜଗଦୀଶ ବାବୁ। ତ ଆଜି ୟାର ବାର୍ଥଡେ ଗାଇଜ୍, ସିଏ କହିଲା ଆଜି ଗୋଟେ ଛୋଟିଆ ରାଇଡ଼୍ରେ ଯାଇକି ଆସିବା। ତ ଆମେ ତ ଏବେ କୁଆଡ଼େ ଯିବୁ ଭାବିଲୁ, ତ ଆମେ ଭାବିଲୁ ପାଖାପାଖି କୁଆଡ଼େ ଯିବା। ତ ଏଇନା ଆମେ କୋଣାର୍କ ଯାଇକି ଆସିଛୁ, ସେପଟେ ଟିକେ ବୁଲିବାଲିକି ଆସିବା, ବସ୍ ଛୋଟ ରାଇଡ଼୍ଟେ ରହିବ। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଏଇନା ଆଗକୁ ଯିବା, ଆଉ ରାସ୍ତାରେ ତ ଆମେ ଗୋପ୍ରୋରେ କଥାବାର୍ତ୍ତା ହେଇକି ଯିବା ଆଉ। ତ ଚାଲନ୍ତୁ।
ଭିଡ଼ା ଭିଡ଼ି ବି ହବନି?
ହଁ, ଭିଡ଼ା ଭିଡ଼ି ହବ ବା। ଆରେ ଆଜି ସେମିତି ଖାଲି ମିଳୁନି ନା। କିଛି ନା କିଛି ରହୁଛି ଆଉ ସେଇଥିପାଇଁ ଜଲ୍ଦି ଆସିବାର ଆମେ ପ୍ଲାନ୍ କରିଥିଲୁ କି ଭାଇ ସକାଳୁ ପୁରା 6ଟାରୁ ବାହାରିବୁ, ଏଇଠି ତ ଆରମ୍ଭ ହବ ଆଉ ସେଇଠି ତ ହବ ଆଉ। ଚାଲ ଚାଲ। ଏଇନା ପୁରା ଚାରିଟା ବାଇକ୍ ପୁରା ରମ୍ପା ରମ୍ପି ହବା ପୁରା ଜଣା ପଡୁଛି। ଇଏ ତ ପଳେଇବ ଆଉ। ଇଠି ତ ଗଲା ଆଉ। ଭାଇ, ମୁଁ ସ୍ଲୋ କରିଦିଏ, ସେ ଦି ଜଣ ଯାଆନ୍ତୁ ଆରାମସେ ଆରାମସେ, कोई जल्दी नहीं है। ଶଳା ଦି ଜଣ ପୁରା ତାତିକି ରହୁଛନ୍ତି। ଓହୋ, ଇଏ ଆଇଲା ପଡିବ, ପୁରା ଧୂଳି ପୁରା ମାଡ଼ ହଉଛି। ଏମାନେ ଆଉ ଥରେ ଯିବେ ଆଉ। ଇଏ ଭାଇ ଗଲେ ଆପ୍ରିଲିଆ ଆଉ ଜିଟି। ୟାର ମୁଁ ତ ତାଙ୍କ ପାଖାପାଖି ଯାଏ। ଦି ଜଣ ପୁରା ରକେଟ ହେଇକି ଯାଉଛନ୍ତି ଗାଇସ୍। ଓ ଭାଇ ସାହାବ, ଆବେ ରୋଡଟା ଆଜି ପୁରା ଗେଚା, ଗାଡି ଫାଡି ଆଉଛି। ହଁ ପରା, ପୁଣି କାର ବି ଅଚାନକ କୋଉଠି କଣ ପଶି ଯାଉଛନ୍ତି, ଠିକ ରହୁନି। ଆମେ ଯିବା ଆଉ। ଆରେ ଭାଇ, ମୁଁ ଲେଟ୍ କରିଦେଲି, ମୁଁ ତ କାଟିଛି ଆଉ। ଇଣ୍ଟରସେପ୍ଟର ଭାଇ ନା। ଏଇଟା ଗୋଟେ ଭଲ ରୋଡଟା ଗାଇସ୍ ଯିବା ପାଇଁ, ବଟ୍ ଆଜି ଦେଖନ୍ତୁ ଏଇଠି ବି ବସ୍। କଣ ତ କରିହବ ଆଜି, ସାଲା ସବୁ ମଜାର ପୁରା ଛେନା ପୋଡ଼ କରିସାରିଲେଣି ଏମାନେ। ହଁ। ଆଁ? କାଟିଦେଲା? ଏ କଣ କହୁଛୁ ବା? ଆରେ କାଟିଦେଲା।
କ'ଣ ଚଲାଚଲି ହଉଛନ୍ତି, କେତେବେଳେ ଇଏ କାଟି ଦଉଛି, କେତେବେଳେ ସିଏ କାଟି ଦଉଛି, ଦି ଜଣ ଖୁସି ହଉଛନ୍ତି। ଆଉ ହଉ, ଭାଇ ଭାଇକା ତ ପ୍ୟାର ଆଉ ଚାଲୁ। ଆମେ ଆଉ କେତେବେଳେ ଟେଷ୍ଟ କରିଦେବା। ଆଉ ଜିଟି ଭର୍ସେସ୍ ଆପ୍ରିଲିଆ। ଓହୋ, ତାଙ୍କର ଯୋଉ ସାଉଣ୍ଡ, କାନ ଫଟା ସାଉଣ୍ଡ ଭୟଙ୍କର ଅଛି। ସୋ ଏବେ ଆମେ ଯିବା ବ୍ରେକଫାଷ୍ଟ ପାଇଁ, ବ୍ରେକଫାଷ୍ଟ କରିଦେବା, ତାପରେ ଫେରିଲା ବେଳକୁ ଦେଖିବା। ଆଉ ଏଇଟା ଭଲ ରୋଡଟା, ବଟ୍ ଏପଟେ ୱିଣ୍ଡ ବ୍ଲାଷ୍ଟ ରହୁଛି। ଆଜି ଉଠେଇ ହବନି। ଗ୍ଲୋଭ୍ସ, ଗ୍ଲୋଭ୍ସ, ମାନେ ହେଲିକପ୍ଟର ଭଳିଆ ସାଉଣ୍ଡ ହଉଛି ବେଳେବେଳେ। ଆରାମସେ, ଏଇଠି ଜମା ସ୍ପିଡ ଚଲେଇବାନି, ଆରାମସେ ଯିବା। ଏଇ ରୋଡ ସବୁବେଳେ ଭିଡ଼ ଥାଏ। ଆରାମସେ ଯିବା, ଆରାମସେ।
It's always about you, you, you. Always about you, you. It's always about you, you, you. I think it's so rude. It's always
show guys, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ପର୍ଟିକୁଲାରଲି ମୁଁ କହିପାରିବିନି କୋଉ ଜାଗା, ବଟ୍ ଆମର ରାମଚଣ୍ଡୀ ମନ୍ଦିର ତାର ଟିକେ ଆଗକୁ ଆସିବେ, ଏଇଠି ରୋଡଟା ଅଛି। ଆମେ ଯେତେବେଳେ ବି ଆସୁ ଏଇଠି ଟିକେ ବସୁ, ଚିଲ୍ ମାରିକି ଯାଉ। ଆଉ ଆଜି ପାଗ ବି ଦେଖିପାରୁଥିବେ, ପୁରା ବଢ଼ିଆ ମେଘ ପାଗ ଦେଇଛି। ସୋ ବଢ଼ିଆ ମାତ୍ରାରେ ପାଗରେ ବସୁଛୁ, ଏନ୍ଜୟ କରୁଛୁ। ଏଇଠି ଭାଇମାନେ ବଇଛନ୍ତି, ଏମାନେ ତିନି ଜଣ, ତାପରେ ଏଇଠି ଅଛନ୍ତି ଦି ଜଣ। ସୋ ଗାଇଜ୍, ଆଜି ଆମେ ଏଇ ସବୁ ବାଇକ୍ର ସାଉଣ୍ଡ ଶୁଣିବା, ଏକ୍ଜଷ୍ଟ ସାଉଣ୍ଡ। ତ କୋଉଟା ଆପଣଙ୍କୁ ଭଲ ଲାଗିବ ଆପଣମାନେ କମେଣ୍ଟ କରିକି କହିବେ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଡୋମିନାର ପଟୁ। ଆଉ ଥରେ ଟିକେ ଟିକେ ଏମିତି କରିକି ରହ, ଏମିତି ଏମିତି କରିକି। ଆଉ ତାର ଟିକେ ମିସ୍ ହଉଛି, ମିସ୍ ହଉଛି। ବାସ୍ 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 ବାସ୍। ଗାଇଜ୍, ଏଇଠି ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ। ଚାଲ ରହ, ଟିକେ ରହ, ସାଇଲେଣ୍ଟଲି ଏଇନେ ଷ୍ଟାର୍ଟ ହବ। ଚାଲ ମୋଡ଼େ। ମନ ପ୍ରେମ। ଏଥିରେ ବି ସେଇଆ AEW ର ଏକ୍ଜଷ୍ଟ ଲାଗିଛି, ବଟ୍ ଏଥିରେ ଡିବି କିଲର କଢା ହେଇଯାଇଛି। ଗାଇଜ୍, ୟାର ସାଉଣ୍ଡଟା ଶୁଣନ୍ତୁ। ଗାଇଜ୍, ଇଏ ଯେମିତି ସାଉଣ୍ଡ ହେଲା, ଆଉ ଦିୱାଲି ପାଇଁ ବାଣ ଫାଣ କିଛି ଦରକାର ପଡ଼ିବନି। ୟାକୁ ଷ୍ଟାର୍ଟ କରିଦେବେ ଆଉ ପୁରା ଫୁଲ୍ RPM ଲଗେଇଦେବେ, ଲିମିଟର ଲଗେଇଦେବେ, ପୁରା ଚମ୍ପିଆନ ମାତ୍ରାରେ ସାଉଣ୍ଡ ହବ। ପୁରା ବାଣ ଫାଣ ପୁରା ଏଥିରେ କଣ ଫୁଟିଲାଣି। ସୋ ଆପଣ ସବୁ ବାଇକ୍ର ସାଉଣ୍ଡଟା ଶୁଣିଦେଲେ, ଆପଣଙ୍କୁ ସବୁଠୁ ବେଷ୍ଟ କୋଉଟା ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ୟା ଦେହରେ ଟିକେ କ'ଣ ଗୋଟେ ଅବାଗିଆ ସାଉଣ୍ଡ ହେଲା, ସେଇଟା ଆମେ ଦେଖିଦେବୁ ଏଇନା। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।